ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭ୍ଲଗ୍ ରାଜାର ଆଉ ଗୋଟେ ଛୋଟିଆ ଭ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା ଅଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶିକି ଗୋଟେ ଛୋଟିଆ ଟ୍ରାଭେଲ୍ କରିବାକୁ ବାହାରିଛୁ। ଦେଖିପାରୁଥିବେ ପଛରେ ଯେଉଁ ଦୁଇଟା ସାଇକେଲ ଅଛି, ଏ ସାଇକେଲରେ ମୁଁ ଏବେ ଆମ ଗାଁଠୁ 5 କିଲୋମିଟର ପ୍ଲସ୍ ପଳେଇ ଆଇଲୁ। ତାପରେ ଯାଇକି ଭ୍ଲଗ୍ ଷ୍ଟାର୍ଟ କଲି। ଏବେ ଆମେ ଯିବୁ ବାବା ଆଖଣ୍ଡଳମଣି, ଯାହାକି ବାଘବଲିରେ ଅବସ୍ଥିତ। ଏବେ ଚାଲନ୍ତୁ, ଏଠୁ ଆଉ ଅଳ୍ପ ବାଟ ଅଛି, ଯିବା ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା। ଏବେ ତ ଯାହାହେଲେ ବି ଟାଇମ୍ 10ଟା ପ୍ଲସ୍ ହେଲାଣି, ଯେହେତୁ ପହଡ଼ ବି ପଡ଼ିସାରିଲାଣି। ଆଉ ବାହାରେ ଯିବା, ବୁଲିକି ଆସିବା। ଚାଲନ୍ତୁ। ଏବେ ଫାଇନାଲ୍ ବାବା ଆଖଣ୍ଡଳମଣି ମନ୍ଦିର
ପଳେଇ ଆଇଲି। ମୁଁ ଯେମିତି କହିଥିଲି କି ପହଡ଼ ପଡ଼ିଯାଇଥିବ ବୋଲି, ବାବା ଆଖଣ୍ଡଳମଣିଙ୍କର ପହଡ଼ ପଡ଼ିଯାଇଛନ୍ତି। ଏବେ ମନ୍ଦିରର ଗୋଟେ ସାଇଡ଼୍ ପଟେ ଅଛି ଯିବାକୁ, ଯାହାକି ଏପଟେ ସିଡ଼ିରେ ଉପରକୁ ଆସିହେବ ଆଉ ଏପଟେ ଗାଡ଼ି ଧରିକି ଉପରକୁ ଆସିହେବ। ଏବେ ଆମେ ସାଇକେଲ ଧରିକି ଉପରକୁ ଆସିଛୁ ହେରି। ମନ୍ଦିରର ଏପଟ ସାଇଡ଼ରେ ଯାହାକି 12 ଜ୍ୟୋତିର୍ଲିଙ୍ଗ ଚାରିଧାମଙ୍କର ଚିତ୍ର କରାଯାଇଛି।
ଆଉ ପୁରା ଏପଟ ଭିଉ ପୁରା
ମସ୍ତ ଅଛି। ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ ଆଉ ରାଜ୍ୟମାନଙ୍କ ନାମ, ଠାକୁରମାନଙ୍କ ନାମ।
ଏବେ ସେଇ ଉପରୁ ସିଡ଼ିରେ ତଳକୁ ଆଇଲି, କାହିଁକିନା ଏପଟେ ସବୁ ଦେବାଦେବୀ ଅଛନ୍ତି, ଭ୍ଲଗ୍ କରିବି ବୋଲିକି। ବନ୍ଧୁ, ଏଇଠି ପୁରା ସିଡ଼ି ଏମିତି ପୁରା ଏଇଠି ସିଡ଼ି। ଆଉ ଏପଟେ ପ୍ରଥମେ ଆମର ଗଣେଶ ଠାକୁର ଅଛନ୍ତି। ଏପଟେ କ'ଣ ଗୋଟେ ଏବେ ନୂଆ ମନ୍ଦିର ହବ ବୋଧେ, ମନ୍ଦିର ପାଇଁ କାମ ଚାଲିଛି ବୋଧେ। ହଁ, ଏପଟେ କ'ଣ ଗୋଟେ ମନ୍ଦିର ବୋଧେ ହବ, ସେଥିପାଇଁ କାମ ଚାଲିଛି ବୋଧେ। ମୁଁ ବାଘ ବୋଲି ସାଇକେଲରେ ଆଇଛି, କିନ୍ତୁ ଟ୍ରାଭେଲ୍ କରିକି ସାଇକେଲରେ ଆଇଛି, ଗାଡ଼ିରେ ଆଇଛି, ପ୍ରାୟ ଥର ଆଇଛି, କିନ୍ତୁ ଭ୍ଲଗ୍ କରିନଥିଲି। ଏଇଟା ହେଉଛି ମୋର ପ୍ରଥମ ଟ୍ରାଭେଲ୍ ଭ୍ଲଗ୍। ଆଉ ପୁରା ଶେଷ ଯାଏଁ ଦେଖନ୍ତୁ। ଆହୁରି ପୁଣି ଅଛନ୍ତି ଉପରକୁ ମହାପ୍ରଭୁ। ଆଉ ତ ପହଡ଼ ପଡ଼ିଯାଇଛନ୍ତି, ମହାପ୍ରଭୁ ଯାଇ ଦେଖି ହେବନି। ହଉ, ଏବେ କ'ଣ ଗୋଟେ ନୂଆ ମନ୍ଦିର ହେବ ବୋଧେ, ଚାଲିଛି କାମ। ଆଉ ଚାଲନ୍ତୁ ଉପରକୁ।
ବୁଦ୍ଧଦେବ। ଏଇଟା ହେଉଛି ଏପଟ ଗେଟ୍ର ଫ୍ରଣ୍ଟ। ଭିତରକୁ ଯାଇ ହେବନି, କାହିଁକିନା ପଡ଼ିଛି ଆମର ଏପଟେ ଏଇଟା। ମା ବନ ଦୁର୍ଗା ଏପଟେ ଅଛନ୍ତି, ଆଉ ଏପଟେ ହରିଣ କେତେ ଅଛନ୍ତି, ଏପଟେ ଭାଲୁ, କିନ୍ତୁ ସବୁ ଛତୁ ଏପଟେ ସବୁ ମାଟି ମାଟି ହେଇଗଲାଣି। ଏପଟେ ପୁରା ମନ୍ଦିର, କିନ୍ତୁ ଆମେ ଯାଇପାରିବାନି କାହିଁକିନା ପହଡ଼ ପଡ଼ିଗଲାଣି। ଏଠୁ ଆମେ ତଳକୁ ଯାଇକି ଯିବୁ। ଏପଟ ସାଇଡ଼୍ ପୁରା ଆମେ ବୁଲିଲେ, ଏପଟ ଆଇଲା ବେଳକୁ ବି ଦେଖିଲେ ଆପଣ, ଦେଖେଇଥିଲି ଯେଉଁ ପୁରା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ଆଉ ଏପଟେ ଏଠି ଦେଖନ୍ତୁ, ପୁରା ଆମର ଭିତରକୁ ତ ଆମେ ଯାଇ ହେବନି, ଏପଟେ ତ ଭିତରକୁ ଆମେ ଯାଇପାରିବାନି, କିନ୍ତୁ ଏଠି ଜଷ୍ଟ ଦେଖିଥା ଏଇଟା, କିନ୍ତୁ ଦେଖିବା କଥା ନା, କାହିଁକିନା ମହାପ୍ରଭୁ ପହଡ଼ ପଡ଼ିଛନ୍ତି ନା। ହଉ, ଚାଲ ଯିବା। ଯୋଉ ଏପଟ ସବୁ ପୁରା କଷ ଅଛି। ଏପଟ ତ ମୁଁ ଗଲାବେଳକୁ ଦେଖିଥିଲି ପୁରା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ଆଉ ଏପଟକୁ କିନ୍ତୁ ଭିଉ ପୁରା ମସ୍ତ ଅଛି। ଏପଟେ ତ ଆଇଲା ବେଳକୁ ଦେଖିଥିଲି ବାବା ଶିବ ଏଠି ଅଛନ୍ତି ପୁରା ପୋଖରୀ ମଝିରେ। ଯିଏ ଆସିବ ମାନେ ଯିଏ ଆଇଥିବେ ତ ଦେଖିଥିବେ, ଯିଏ ଆସିନଥିବେ ଦେଖିଥିବେ। ଏପଟେ ପୋଖରୀ ପୁରା ମଝିରେ ଅଛନ୍ତି ବାବା ଶିବ। ଭିଉ କିନ୍ତୁ ଭିଉ ପୁରା ଏକ ନମ୍ବର। ଏପଟକୁ ଆଇଲେ ଏପଟ ଫ୍ରଣ୍ଟ, ଆଉ ସେପଟ ଆଇଲେ ସେପଟ ଫ୍ରଣ୍ଟ। ଏଠି ବି ସୁବିଧା ଅଛି, ମାନେ ବାହାଘର କଲ୍ୟାଣ ମଣ୍ଡପ ଗୋଟେ ଏପଟେ ବି ଅଛି। ଆଉ ଆମର ତ ସାଇକେଲ ଦୁଇଟାଙ୍କ ଏଠି ଅଛି। କଲ୍ୟାଣ ମଣ୍ଡପ ଉପରକୁ ଟିକେ ଯିବା ହାରି, ଉପରେ ଯାଇକି ଟିକେ ଭିତରକୁ କାହିଁକିନା ଆମେ କାହିଁକିନା ଯାଇ ହେବନି ଭିତରକୁ, ଉପରକୁ ଯାହା ଟିକେ ଦେଖିଦେବା ଉପରକୁ। ଆଉ ଯିବା ଟିକେ ଉପରକୁ। ଏପଟେ ପୁରା ଏଠି ବାବା ଆଖଣ୍ଡଳମଣି ମନ୍ଦିର ପୁରା ଫ୍ରଣ୍ଟରେ। ଆଉ ଏଇଟା ହେଉଛି ଆମେ ଯେଉଁ ଉପରେ ଏବେ ଠିଆ ହେଇଛୁ, ଏଇଟା ହେଉଛି କଲ୍ୟାଣ ମଣ୍ଡପ। ଆଉ ପୁରା ଆକାଶର ଭିଉଟା ପୁରା ଏକ ନମ୍ବର ଅଛି। ହଉ, ଏବେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ।